ଅଜା ଲୋ, ଏଇଠି ହେଲି।
ଓଲୋ। ହବୁ ଦେଖି। ଆୟୁଷ୍ମାନ ଭବ।
ଏଠି
କଚଡ଼ ଦୁଷ୍ଟ।
ଏଇଠି ମାଇଲି।
କରି ଦେଖି ପଛରେ ମାଇଲୁ, କହିଲା ପଛଆଡୁ ମାରୁଛି, ଦେଖି ଦେଖି।
ପଛଆଡୁ।
ତୁ କହୁଛୁ ମାନୁନୁ କିଲୋ।
ଅଜା, କଣ ପାଇଁ ଡାକିଲ?
ଓ। କଣ ଡାକିଲି? ପିଲା କିଛି କହିନି।
ନାଇଁ, କିଛି କହିନି।
ତା କହିକି ଆସିଲି କହିବୁ ବୋଲି।
ସେ ବଜାର ବୁଲିବାକୁ ଗଲେ।
ବଜେ ବୋଲି ଶଳା ଏଇଟା ତ ଓଲୁଣିଟା ଯାଇଥାବ। ଆଉ ଶୁଣ, ମୁଁ କହୁଛି ଯାଇନ। ଏଇ ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ, ଆମେ ତିନି ଜଣ ଯିବା।
ଆଜ୍ଞା, ତମେ ଅଯୋଧ୍ୟାକୁ ଯାଇ ଖାଲି କରିବ?
ଓ।
ଖାଲି ତ ପନା ପନା।
ଆରେ ମୁଁ ସେଇଆ କହିଲି, ତୁ ବି ସେଇଥିରେ
ନା, ଭଲରେ କୁହ।
ଭଲ ହେଲା, ବଡ଼ ପାଟି କରି କହୁଛି, ଶୁଣୁଥା। ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ସେ କାହିଁକି ଆମକୁ ରାଗ ହେବେ ଯେ?
ଓ। ନାଇଁ ନାଇଁ। କଣ ଭାଇ, ଏଟା ଭାରି ଅସାଧ୍ୟ ଲୋକଟା।
ଅଜା, ତମେ ବଡ ପାଟିରେ କୁହ।
ବଡ଼ ପାଟିରେ ତମକୁ ଏମିତି ଶୁଭୁନି? ତାହେଲେ ମୁଁ ବଡ଼ ପାଟି କଲେ ସବୁ ଶବ୍ଦ ଶୁଭିବ। ଟିକେ ନାଗି ଆଇଲୁ।
ଏଇଠି।
କାନ୍ତା କାନ୍ତା ଶୁଣି ହେଲା।
ଆଜି ଅଯୋଧ୍ୟାରେ ଶୁଭୁଛି।
ଅଯୋଧ୍ୟାରେ ଶୁଭୁଛି?
ରାମଚନ୍ଦ୍ର
ରାଜା ହେବେ।
ଅଜା, ମୁଁ କଣ କାଲୁଣି?
ନାଇଁ ନାଇଁ, ଶୁଭିଲା।
ଶୁଭିଲା।
ଶଳା କାଲୁଣି।
ଚାଲ ଯିବା, ଭୋଜି ଖାଇବାକୁ ଯିବା।
ପେଟ ଖାଲି କରିକି ଆଇଛ।
ଆମେ ଖାଇଛୁ, ତମେ ଖାଲି କରିକି ଆଇଛ।
ମୁଁ ଖାଇବିନି ଆଉ।
ନା ନା,
ତମେ ଖାଇବ ବୋଲି ଅଯୋଧ୍ୟା ଏ ବୁଆ।
ଖାଇବାକୁ।
ହଉ, ଯିବା ଯିବା। ହଁ, ଯିବା ତ। ଆସ ମୋର ସାଙ୍ଗ।